ସେନାକୁ ଆହୁରି ଅଧିକ ମଜବୁତ କରିଛି ଆଇଏନ୍ଏସ୍ ମାହେ। ନୂଆ ଅତ୍ୟାଧୁନିକ ବୁଡ଼ା ଜାହାଜ ହେଉଛି ମାହେ। ବୁଡ଼ା ଜାହାଜ ବିଧ୍ୱଂସୀ ଜାହାଜ ସମୁଦ୍ରରେ ଲୁଚି ରହିଥିବା ଶତ୍ରୁକୁ ଏକାବେଳେ ଧ୍ୱଂସ କରିବାର ରହିଛି ପାୱାର। 80% ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ହେଉଛି ମାହେ। ସୁରକ୍ଷାରେ କୁହାଯାଉଛି ଗେମ୍ ଚେଞ୍ଜର ହେବ ଆଇଏନ୍ଏସ୍ ମାହେ। ଆଇଏନ୍ଏସ୍ ମାହେକୁ ନେଇକି ଆମେ କହିପାରିବା, ଯେତେବେଳେ ଆରବ ସାଗର ଠାରୁ ଭାରତ ମହାସାଗର ପର୍ଯ୍ୟନ୍ତ ଭାରତର ସାମୁଦ୍ରିକ ସୀମାର ପ୍ରତ୍ୟେକ ଇଞ୍ଚକୁ ସୁରକ୍ଷା ଦେବା ପାଇଁ ନୌସେନା ଯେତେବେଳେ ଆଜି ନୂତନ ଶକ୍ତି ହାସଲ କରିଛି, ଏବଂ ସବୁଠାରୁ ବଡ଼ କଥା ହେଉଛି କି ମାହେକୁ ନେଇ ପୁରା ସମସ୍ତେ ମଧ୍ୟ ଉତ୍ସାହିତ ଅଛନ୍ତି ଏବଂ ଶତ୍ରୁଙ୍କ ପାଇଁ ଇଏ ଗେମ୍ ଚେଞ୍ଜର। ଶତ୍ରୁ ମାନେ ଆଉ ଆଡ଼ ଆଖିରେ ଚାହିଁପାରିବେ ନାହିଁ। ଆହୁରି ମଜବୁତ ହେବ ଆମର ଭାରତୀୟ ନୌସେନା, ଲୁଚି ରହିଥିବା ଶତ୍ରୁକୁ ଧ୍ୱଂସ କରିବାର କ୍ଷମତା। ଏବଂ ନୌସେନାକୁ ଏକ ବଡ଼ ଉତ୍ସାହ ଦେଖିବାକୁ ମିଳିଛି, କାରଣ ନୌସେନାରେ ସବମେରିନ୍ ବିରୋଧୀ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ମାହେ ସାମିଲ ହୋଇଛି। ଏ ନୂତନ ସବମେରିନ୍ ହଣ୍ଟର ଗଭୀର ଏବଂ ଉପର ଜଳରେ ଶତ୍ରୁ ସବମେରିନ୍କୁ ଚିହ୍ନଟ କରି ଧ୍ୱଂସ କରିବାର କ୍ଷମତା ରଖିଛି। କେବଳ ସେତିକି ନୁହେଁ, ଆରବ ସାଗର ଠାରୁ ଭାରତ ମହାସାଗର ପର୍ଯ୍ୟନ୍ତ ସାମୁଦ୍ରିକ ସୀମାର ପ୍ରତ୍ୟେକ ଇଞ୍ଚକୁ ସୁରକ୍ଷା ଦେବ।
Bravo Zulu to the commanding officer, officers and men of Mahe, and all those involved in this ceremony for such a fine arrangement and outstanding ceremony. It's indeed a moment of immense pride and profound sense of honor to be present at the commissioning ceremony of INS Mahe, first of the 8 anti-submarine warfare shallow watercrafts being built by Cochin Shipyard Limited for the Indian Navy. Today's ceremony not only marks the induction of a potent new platform to our maritime order of battle, but also reaffirms our nation's increasing capability to design, construct, and field complex combatants with indigenous technology. Named after the historic coastal town of Mahe, a symbol of India's maritime legacy, the ship embodies the spirit of innovation and service.
ଭାରତର ନୂତନ ବୁଡ଼ା ଜାହାଜ କିଲର, ଯାହା ଆଖି ପିଛୁଳାକେ ପାଣି ତଳେ ବିପଦକୁ ଦୂର କରିପାରିବ, ଶତ୍ରୁକୁ ମାତ୍ ଦେଇପାରିବ। ମୋ ସହଯୋଗୀ ପ୍ରଜ୍ଞା ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ପ୍ରଜ୍ଞା, 2029 ସୁଦ୍ଧା ଭାରତୀୟ ନୌସେନାକୁ ଆହୁରି ଆମେ କହିପାରିବା ଶକ୍ତିଶାଳୀ କରାଯିବାକୁ ଇଏ ଗୋଟେ ବଡ଼ ଷ୍ଟ୍ରାଟେଜି, କାହିଁକିନା ସମୁଦ୍ର ଯୁଦ୍ଧ ବା ଉପକୂଳ ସାମୁଦ୍ରିକ ସୁରକ୍ଷାରେ ଇଏ ଗୋଟେ ଗେମ୍ ଚେଞ୍ଜର ହେବ କି ଆଗକୁ?
ଦେଖନ୍ତୁ, ନିଶ୍ଚିତ ଭାବରେ। ଆଉ ଯେତେବେଳେ ଆଇଏନ୍ଏସ୍ ମାହେ, ଯାହାକୁ ନୀରବ ଶିକାରୀ ବୋଲି କୁହାଯାଉଛି ନୌସେନା ପକ୍ଷରୁ, ସିଏ ଯେତେବେଳେ ବର୍ତ୍ତମାନ ନୌସେନାରେ ସାମିଲ ହେଇସାରିଛି, ସେତେବେଳେ ବର୍ତ୍ତମାନ ପାକିସ୍ତାନର ଛାତି ଧରପଡ଼ ହେଉଛି। ଏକ ଏଥିପାଇଁ ହେଉଛି କାହିଁକିନା ଆମେ ଜାଣିଛନ୍ତି, ଯେତେବେଳେ ବି ଭାରତୀୟ ନୌସେନା ଆକ୍ଟିଭ ହେଇଛି, ପାକିସ୍ତାନ ସେତେବେଳେ ଭୟରେ ଥରିଛି। କାହିଁକିନା ଆମେ 1971 ମସିହା କଥା ବି ଜାଣିଛନ୍ତି ଯେ ନୌସେନା କେମିତି କରାଚିକୁ ଜାଳିଥିଲା। ତ ବର୍ତ୍ତମାନ ଯେତେବେଳେ ଭାରତୀୟ ନୌସେନାରେ ନୀରବ ଶିକାରୀକୁ ସାମିଲ କରାଯାଇଛି, ଇଣ୍ଡକ୍ଟ କରାସରିଲାଣି, ସେତେବେଳକୁ ବର୍ତ୍ତମାନ ସିଏ ଯେଉଁଭଳି ଭାବରେ ସୁରକ୍ଷା ବର୍ତ୍ତମାନ ଭାରତକୁ ଦବ ଏବଂ ପାକିସ୍ତାନ ଛାତିରେ ଭୟ ସୃଷ୍ଟି କରିବ, ସେ ବିଷୟରେ ଜାଣିବା। ତ ସର୍ବପ୍ରଥମେ ଆଇଏନ୍ଏସ୍ ମାହେ କ'ଣ, ସେ କେମିତି କାମ କରେ, କୋଉଠି କାମ କରେ ଏବଂ ତାର ମୁଖ୍ୟତଃ କାମ ଗୁଡ଼ିକ କ'ଣ ରହିଛି, ସେ ବିଷୟରେ ଜାଣିବା। ଆଇଏନ୍ଏସ୍ ମାହେ ହେଉଛି କ'ଣ ନା ଯୁଦ୍ଧ ହେଉଛି ଜାହାଜ। ସେ ଯୁଦ୍ଧ ଜାହାଜର କାମ କ'ଣ? ଯିଏକି ଗଭୀର ଜଳ ଆଉ ଉପର ଭାଗରେ କାମ କରିବ। ଆଉ ଇଏ ଆଣ୍ଟି ସବମରିନ୍ ଅପରେସନ, ଅର୍ଥାତ୍ ଯଦି ବୁଡ଼ା ଜାହାଜ ପାଣି ଭିତରେ ଲୁଚିକି ଅଛି, ତାକୁ ଖୋଜିବ, ଟାର୍ଗେଟ କରିବ, ଲକ୍ ସେଟ୍ କରିକି ତାକୁ ଧ୍ୱଂସ କରିଦେବ। ତେଣୁ ଇଏ ହେଉଛି ଆଣ୍ଟି ସବମରିନ୍ ଅପରେସନରେ କାମରେ ଲାଗିବ, ଉପକୂଳର ସୁରକ୍ଷାରେ କାମରେ ଲାଗିବ। ଆଉ ଯେଉଁ କହୁଛି ଆଣ୍ଟି ସବମରିନ୍ ଅପରେସନ, ତାକୁ ବର୍ତ୍ତମାନ କୋଉ ଜାଗାରେ ମୁତୟନ କରାଯାଇଛି? ଦେଖୁଛନ୍ତି, ଭାରତର ଯେଉଁ ପଶ୍ଚିମ ଉପକୂଳ ଅଞ୍ଚଳ ରହିଛି, ଯେଉଁ ଆରବ ସାଗର ଅଞ୍ଚଳ ଅଛି, ବର୍ତ୍ତମାନ ସେ ଏଇ ଜାଗାରେ ହିଁ ଅପରେଟ୍ କରିବ। ଆଉ ଯଦି ବି ପାକିସ୍ତାନ ପଟୁ ଯଦି ଏଇ ଜାଗାରେ କୌଣସି ବି ସବମରିନ୍ ଅଛି, କୌଣସି ସବମରିନ୍ ଭାରତ ଆଡ଼କୁ ଅଗ୍ରସର ହେଉଛି, ତାକୁ ସେ ଆରାମସେ ଧରିପାରିବ ଯେ ବର୍ତ୍ତମାନ ସବମରିନ୍ଟି ଆସୁଛି ଏବଂ ତାକୁ ଡିଟେକ୍ଟ କରିଦେବ। ତେଣୁ ବର୍ତ୍ତମାନ ଏଇ ଜାଗାରେ ଜାଗ୍ରତ ପ୍ରହରୀ ଭାବରେ ବର୍ତ୍ତମାନ ଭାରତର ଏଇ ଯେଉଁ ଆଇଏନ୍ଏସ୍ ମାହେ କାମ କରିବ ଆଉ ଇଏ ଉପକୂଳର ସୁରକ୍ଷା ଦେବ, ସର୍ଭିଲାନ୍ସ କରିପାରିବ। ଆଉ ଯଦି କୌଣସି କିଏ ଯଦି ବୁଡ଼ି ଯାଉଛି ଆରବ ସାଗରରେ, ତାକୁ ତୁରନ୍ତ ସେ ରକ୍ଷା କରିପାରିବ। ପାଣି ଭିତରେ ଯେଉଁ ମାଇନ୍ ବିଛାଯାଏ ବିସ୍ଫୋରଣ ପାଇଁ, ଯେମିତି ଆମେ ଲ୍ୟାଣ୍ଡମାଇନ୍ ଜାଣିଛନ୍ତି, ଲ୍ୟାଣ୍ଡମାଇନ୍ ସ୍ଥଳଭାଗରେ ବିଛାଯାଏ, ସେମିତି ଯେତେବେଳେ ପାଣିରେ ଯେମିତି ମଧ୍ୟ ଯେଉଁ ମାଇନ୍ସ ଗୁଡ଼ିକ ବିଛାଯାଏ, ସେ କାମ ବି ଏ ଆଇଏନ୍ଏସ୍ ମାହେ କରିପାରିବ। ତେଣୁ ଏ ମଲ୍ଟି ରୋଲ୍, ବିଭିନ୍ନ ପ୍ରକାର କାମ ପାଇଁ ୟାକୁ କରାଯାଇଛି। କିନ୍ତୁ ଏହାର ମୁଖ୍ୟ ଖାସ୍ କାମ କ'ଣ ନା ଆଣ୍ଟି ସବମରିନ୍ ଅପରେସନ, ଅର୍ଥାତ୍ ବୁଡ଼ା ଜାହାଜ ଯାହାକି ପାଣି ଭିତରେ ଲୁଚିକି ଥାଏ ଆଉ ସମୟ ପଡ଼ିଲେ ହଠାତ୍ ଆସିକି ଆକ୍ରମଣ କରିଦିଏ, ସେହି ଶତ୍ରୁକୁ ହିଁ ଇଏ ଆରାମସେ ଖୋଜିପାରିବ, ଡିଟେକ୍ଟ କରିପାରିବ ଆଉ ମାରିପାରିବ। ୟା ବିଷୟରେ ଅଧିକ ଜାଣିବା କ'ଣ ନା ୟା ଦେହରେ କ'ଣ ଅଛି ଆଉ ନା ଡୁଆଲ ସୋନାର କ୍ଷମତା ଅଛି। ଆଉ ଏ ସୋନାର କ୍ଷମତା ଥିବାରୁ ଇଏ ଏତେ ଶକ୍ତିଶାଳୀ ହେଉଛି ଆଇଏନ୍ଏସ୍ ମାହେ, ଯିଏକି ଯୋଉ ବି ହେଉଛି କହିପାରିବା ବୁଡ଼ା ଜାହାଜ ଅଛି, ବିନା କୌଣସି ଶବ୍ଦ, କାରଣ ସାଉଣ୍ଡ କରିବନି। ମୁଁ ଯେମିତି ଆରମ୍ଭରୁ କହିଛି, ଇଏ ହେଉଛି ନୀରବ ଶିକାରୀ, ନୀରବରେ ରହିକି, ଚୁପଚାପ ରହିକି।
ଶତ୍ରୁକୁ ଆରାମସେ ଜାଣିପାରିବ, ଧରିପାରିବ ଯେ ଶତ୍ରୁ ବର୍ତ୍ତମାନ କେଉଁ ଜାଗାରେ ଅଛି। ଯେହେତୁ ତାର ଡୁଆଲ ହେଉଛି ସୋନାର କ୍ଷମତା ରହିଛି, ଆକ୍ୟୁରେଟ୍ ପୋଜିସନ୍ କେଉଁ ଜାଗାରେ ବର୍ତ୍ତମାନ ଶତ୍ରୁର ଅଛି ସେ ଜାଗାକୁ ଡିଟେକ୍ଟ କରିଦେବ, କେତେ ସ୍ପିଡ୍ରେ କେଉଁ ବେଗରେ ଶତ୍ରୁ ବର୍ତ୍ତମାନ ଅଗ୍ରସର ହେଉଛି ତାକୁ ବି ସେ ମାପିଦେବ। ପରବର୍ତ୍ତୀ ସମୟରେ ତାର ଯେଉଁ ଅସ୍ତ୍ରଶସ୍ତ୍ରକୁ ବର୍ତ୍ତମାନ ଖଞ୍ଜା ଯାଇଛି ସେ ବିଷୟରେ ମୁଁ କହିବି, ତାକୁ ବି ସାଙ୍ଗେ ସାଙ୍ଗେ ସେ ଅଟୋମେଟିକାଲି ବି ଚାହିଁଲେ ତାକୁ ଡିପ୍ଲୟ କରିଦେବ, ଯାହାଦ୍ୱାରା କି ଯେଉଁ ସବମରିନ୍ ଅଛି ବା ଯେଉଁ ବୁଡ଼ା ଜାହାଜ ଅଛି ଯେଉଁ ଶତ୍ରୁ ପକ୍ଷରୁ ଆସୁଛି ତାକୁ ସେ ଆରାମସେ ଧ୍ୱଂସ କରିଦେବ ରାସ୍ତାରେ। ତେଣୁ ଇଏ ଥିଲା ହେଉଛି ଡୁଆଲ ସୋନାର କ୍ଷମତାର ହେଉଛି ଯଦି ମୁଁ କହିବି ମୋଟା ମୋଟା ଉପରେ କାରଣ। ନେକ୍ସଟ କ'ଣ ନା ଶତ୍ରୁ ଯେଉଁଠି ଲୁଚିଥିଲେ ବି ଠାବ କରିପାରିବ। ଯେମିତି ମୁଁ କହିଲି ଯେହେତୁ ତାର ସୋନାର କ୍ଷମତା ରହିଛି, ତେଣୁ ଶତ୍ରୁ ଯେଉଁଠି ବି ଥାଉ ନା କାହିଁକି ତାକୁ ସେ ଆରାମରେ, ମାନେ ଶତ୍ରୁ ଜାଣିପାରିବନି, ଇଏ ତାକୁ ଖୋଜି ଦେଇଥିବ। ଆଉ କ'ଣ ରହିଛି ନା ଏଥିରେ ଲଗାଯାଇଛି ଉନ୍ନତ ମାନର ସେନ୍ସର। ସେନ୍ସରର କାମ କ'ଣ ଯେ ଆଖପାଖରେ ଯଦି କୌଣସି ଶତ୍ରୁର ଜାହାଜ, କାରଣ ଯେତେବେଳେ ବି କୌଣସି ବୁଡ଼ା ଜାହାଜ କୁହନ୍ତୁ ଉପରେ ଜାହାଜ ଚାଲେ ସେଠି ୱେଭ୍ କ୍ରିଏଟ୍ ହୁଏ, ଅର୍ଥାତ୍ ଯେଉଁ ତାର ସମୁଦ୍ରରେ ୱେଭ୍ କ୍ରିଏଟ୍ ହେଇଥାଏ ତାକୁ ବି ସେ ଡିଟେକ୍ଟ କରିଦେବ। ଅର୍ଥାତ୍ ପାଣି ଭିତରେ ମାଛ ଯାହାକି ସାମୁଦ୍ରିକ ଜୀବଜନ୍ତୁ ଅଛନ୍ତି ତାକୁ ଛାଡ଼ିଦେଲେ ଯଦି କୃତ୍ରିମ ଜିନିଷ କିଛି ଗୋଟେ ପାଣି ଭିତରେ ଅଛି, ମାଇନ୍ସ କୁହନ୍ତୁ, ବୁଡ଼ା ଜାହାଜ କୁହନ୍ତୁ, କୌଣସି ବି ଶତ୍ରୁର କିଛି ଗୋଟେ ଚାଲ ଅଛି ତାକୁ ସେ ଆରାମସେ ଡିଟେକ୍ଟ କରିଦେବ। ଆଉ କ'ଣ ଅଛି ନା ବିପଦକୁ ଟ୍ରାକ୍ ଲକ୍ ସହ ଟାର୍ଗେଟ୍ କରିପାରିବ। ଅର୍ଥାତ୍ ଯେତେବେଳେ ସେ ବିପଦକୁ ଜାଣିଦେଲା ଯେ ବର୍ତ୍ତମାନ ଶତ୍ରୁର ବୁଢ଼ାଜାହାଜ ଏଇ ଜାଗାରେ ଅଛି ବା ଅଗ୍ରସର ହେଉଛି, ସିଏ ଅଟୋମେଟିକାଲି ତ ଟ୍ରାକ୍ କରିଦେବ, ମୁଁ ଆରମ୍ଭରୁ ବୁଝେଇଲି, କିନ୍ତୁ ପରବର୍ତ୍ତୀ ସମୟରେ ସେ ଟାର୍ଗେଟକୁ ଲକ୍ କରିଦେବ ଆଉ ପରବର୍ତ୍ତୀ ସମୟରେ ଟାର୍ଗେଟ୍ କରିବ। ଟାର୍ଗେଟ୍ କେମିତି କରିବ ତା ପାଇଁ ବି ହେଉଛି ଅନେକ ପ୍ରକାର ଅସ୍ତ୍ରଶସ୍ତ୍ର ଅଛି। କ'ଣ କ'ଣ ଗୁଡ଼ିକ ଅଛି ନା ରକେଟ୍ ଲଞ୍ଚର, ଯାହାକି 12ଟା ବ୍ୟାରେଲର ଅଛି, ରକେଟ୍ ଲଞ୍ଚର ଅଛି, ନାଭାଲ ସର୍ଫେସ୍ ଗନ୍ ରହିଛି, triple light weight torpedo launcher ଅଛି, ଆଉ କ'ଣ ଅଛି ନା ଆଣ୍ଟି ସବମରିନ୍ ମାଇନ୍ସ ରହିଛି, ଆଉ ଅଛି ରିମୋଟ୍ କଣ୍ଟ୍ରୋଲ ଗନ୍। ଆଉ ଏଇ ସବୁ ଜିନିଷ ଗୁଡ଼ିକର କାମ କ'ଣ ହେଉଛି ନା ସବମରିନ୍କୁ ଧ୍ୱଂସ କରିବା ପାଇଁ। ଆମେ ଜାଣିଛନ୍ତି ଯେ ସବମରିନ୍ ଛୋଟିଆ ଜିନିଷ ନୁହେଁ, ବୁଡ଼ା ଜାହାଜ ବିରାଟ ଏବଂ ବିଶାଳକାୟ, ଆଉ ତାକୁ ଯଦି ଚକମା ଦେବାକୁ ହେବ, ତାକୁ ଯଦି ବୁଡ଼େଇବାକୁ ହେବ, ସେତିକି ପରିମାଣର ଅସ୍ତ୍ରଶସ୍ତ୍ରକୁ ମଧ୍ୟ ଲଦିକି ନେଇକି ଯିବାକୁ ପଡ଼ିବ। ଯେଉଁଥିପାଇଁ କି ରକେଟ୍ ଲଞ୍ଚର ଦିଆଯାଇଛି, ଯେଉଁ ରକେଟ୍ ଲଞ୍ଚରରେ 12ଟା ବ୍ୟାରେଲ ରହିଛି, ଆଉ ସିଏ ଆଣ୍ଟି ସବମରିନ୍ ଅପରେସନ ପାଇଁ ହିଁ କାମରେ ଲାଗିଥାଏ। ତେଣୁ ଏଭଳିଆ ଲଞ୍ଚରକୁ ତା ଦେହରେ ଯୋଡ଼ା ହେଇଛି, ନାଭାଲ ସର୍ଫେସ୍ ଗନ୍କୁ ଦିଆଯାଇଛି, ଯେଉଁ ଗନ୍ଟା ସେନ୍ସର ପାଖରେ କାମ କରିବ, ଦୂରରୁ ଥାଇକି ଟାର୍ଗେଟକୁ ଲକ୍ କରିଦେବ ଏବଂ ଗୁଳି ମାରିଲା ମାତ୍ରକେ ସେ ଯିବ ସେ ଜାଗାରେ ବିସ୍ଫୋରଣ କରିବ। ତେଣୁ ଏ ଗନ୍କୁ ରଖାଯାଇଛି, ଲାଇଟ୍ ୱେଟ୍ ଟର୍ପିଡୋ ଲଞ୍ଚର ବି ରଖାଯାଇଛି, ଯେଉଁ ଟର୍ପିଡୋ ଗୁଡ଼ିକୁ ଆମେ ଛାଡ଼ିଲା ମାନେ ସେ ଯାଇକି ବ୍ଲାଷ୍ଟ କରିଥାଏ। ପରବର୍ତ୍ତୀ ସମୟରେ submarine mines, remote control gun ଏସବୁ ଅଛି। ଆଉ ୟାକୁ ବର୍ତ୍ତମାନ ଯେତେବେଳେ ନୌସେନାରେ ସାମିଲ କରାଯାଉଛି, କୁହାଯାଉଛି ଇଏ ନୌସେନାର ଆଖି ଆଉ କାନ ଉଭୟ ପାଲଟିବ। ଆଖି ଏଇଥିପାଇଁ କାରଣ ସେ ଦୂରରୁ ଦେଖିପାରିବ ଯେ ବର୍ତ୍ତମାନ ଶତ୍ରୁ କୋଉ ଜାଗାରେ ଅଛି, କୋଉ ଜାଗାରେ ପାଣି ଭିତରେ ଲୁଚିକି ଅଛି, ଏସବୁକୁ ସେ ଜାଣିପାରିବ।
ଯେମିତି ଆପଣ ଡିଟେଲ୍ସରେ କହୁଛନ୍ତି, ବିଶେଷତ୍ୱ ଆଇଏନ୍ଏସ୍ ମାହେର ସବୁଠୁ ବଡ଼ ଶକ୍ତି ହେଉଛି କି ଏହାର ଯେଉଁ ଡୁଆଲ ସୋନାର କ୍ଷମତା ରହିଛି, ଗୋଟେ ଗଭୀର ଜଳ ପାଇଁ ଅନ୍ୟଟି ଜଳର ଉପରିଭାଗ ପାଇଁ, ଯାହାର ଅର୍ଥ ଆମେ ସରଳ ଭାଷାରେ ଆପଣ ଯେମିତି କହିଲେ ଶତ୍ରୁପକ୍ଷର ବୁଡ଼ା ଜାହାଜ ଗଭୀର ଜଳରେ କିମ୍ବା ଉପକୂଳ ନିକଟରେ ଲୁଚିଥିଲେ ବି ଆଇଏନ୍ଏସ୍ ମାହେ ଯାହାକୁ ଠାବ କରିବାରେ ସକ୍ଷମ ହେବ।
କାନ ଏଇଥିପାଇଁ।
ଏବଂ ସବୁଠୁ ବଡ଼ କଥା ହେଉଛି କି କେବଳ ଏହା ଗୋଟେ ପ୍ରଯୁକ୍ତି ଚମତ୍କାର ନୁହେଁ, ବରଂ ଇଏ ହେଉଛି 80%ରୁ ଅଧିକ ସ୍ୱଦେଶୀ ଉପାଦାନ ଅଛି, ଯାହା ଇଏ ଆମ ଆତ୍ମନିର୍ଭର ଭାରତର ସବୁଠୁ ଶକ୍ତିଶାଳୀ ସାମୁଦ୍ରିକ ବାର୍ତ୍ତାକୁ ମଧ୍ୟ ବହନ କରେ। ଧନ୍ୟବାଦ ପ୍ରଜ୍ଞା। ପରବର୍ତ୍ତୀ ଖବରକୁ ଆସିବା। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ଘଟଣା, ଇଏ ଗୃହ ବିଭାଗର ଦ୍ୱାରସ୍ଥ ହୋଇଛନ୍ତି ସିଭିଲ ସୋସାଇଟି ଫୋରମ। ନିରପେକ୍ଷ ତଦନ୍ତ ସହିତ ମୃତ୍ୟୁର ରହସ୍ୟ ଉନ୍ମୋଚନ କରିବାକୁ ଦାବି କରିଛନ୍ତି। ଆଜି ଲୋକସେବା ଭବନରେ ଗୃହ ବିଭାଗର ସ୍ୱତନ୍ତ୍ର ସଚିବଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛି ସିଭିଲ ସୋସାଇଟି ଓଡ଼ିଶା। ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି ସିଭିଲ ସୋସାଇଟି। ପରିବାର ଲୋକଙ୍କ ଅନୁପସ୍ଥିତିରେ କାହିଁକି ତାଙ୍କୁ ମେଡିକାଲରେ ଆଡମିଟ୍ କରାଗଲା, ଅଧା ରାତିରେ କିଏ ସେ ମହିଳା ଯିଏକି ହସ୍ପିଟାଲକୁ ଯାଇଥିଲେ?